ବଳିଲେ ବଳି ନକଲ କଲି କାନିଆଣି ଦେବୀ ସରୁ ଚକୁଲି, ସରୁ ଚକୁଲି ଯେ ଉପରେ ଘିଅ।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ଶାରଦୀୟ ଦୁର୍ଗାପୂଜା ଅବସରରେ କୁନି ପିଲାଙ୍କ କଣ୍ଠରୁ ଶୁଣାଯାଇଛି ଏହିପରି ଗୀତ। ପାରମ୍ପରିକ ବେଶ ପରିପାଟୀ ସହ ମଣ୍ଡେଇ ହୋଇଛନ୍ତି ମହଣ ମହଣ ଗହଣା। ପୁରୀ ମାର୍କଣ୍ଡ ପୁଷ୍କରିଣୀରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୁରୀ ସେବାୟତ କୂଳର କିଶୋରୀ କନ୍ୟାମାନେ ସଜେଇ ହୋଇ ସାଜିଛନ୍ତି ନେତପିଲା। ଉତ୍ତମ ବରପ୍ରାପ୍ତି ପାଇଁ ପୁଷ୍କରିଣୀ କୂଳରେ କରିଛନ୍ତି ପୂଜାର୍ଚ୍ଚନା। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବାକୁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଶେଷ 4 ଦିନ ପାରମ୍ପରିକ ବେଶରେ ସଜେଇ ହୋଇ ମାର୍କଣ୍ଡ ପୁଷ୍କରିଣୀ ନିକଟରେ କରିଥାନ୍ତି ପୂଜାର୍ଚ୍ଚନା।
ପୁରୀରେ ସେବାୟତ କୂଳର ଅନୁଢ଼ା କନ୍ୟାମାନେ ନେତପିଲା ଭାବରେ ସଜ୍ଜିତ ହୋଇଥାନ୍ତି। 2.5 ବର୍ଷରୁ ଆରମ୍ଭ କରି 12-13 ବର୍ଷ ପର୍ଯ୍ୟନ୍ତ ଯେଉଁ ଅନୁଢ଼ା କନ୍ୟାମାନେ ଅଛନ୍ତି, ସେମାନେ ଉତ୍ତମ ବରପ୍ରାପ୍ତି ଆଶାରେ ଗୌରୀ ଦେବୀଙ୍କୁ ପୂଜା କରିଥାନ୍ତି। ଏହି ନେତ ପିଲାମାନେ ଯେତେବେଳେ ନେତ ବନ୍ଧାନ୍ତି, ସେତେବେଳେ ପାଟ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାର ଗୁଡ଼ିକ ମଧ୍ୟ ଧାରଣ କରିଥାନ୍ତି ଏବଂ ତାଙ୍କର ମଥାରେ ସେ ଫୁଲର କିରୀଟ ମଧ୍ୟ ଧାରଣ କରିଥାନ୍ତି। ଗୋଟିଏ ନବବଧୂ ଭଳି ସେ ପରିଦୃଶ୍ୟମାନ ହୋଇଥାନ୍ତି।
କି ପୂଜା କଲ?
ବଳି ପୂଜା। ବଳି ପୂଜିଲି, ବାଟ ପୂଜିଲି, ଭଲ ଭଲ ପାଇବାକୁ ବହୁ ଭଲ ସମସ୍ତେ ଯୋଉ ଠାକୁରଙ୍କର ସେମିତି କରିଥିଲି।
ମିଶିକି
ଈଶ୍ୱର ପାର୍ବତୀଙ୍କୁ ମୁଁ ଗୀତ କହିଲି।
ପୂଜା କଲ?
ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ଧରି ପୁରୀ ସେବାୟତଙ୍କ ପରିବାର ପକ୍ଷରୁ ପାଳିତ ହୋଇ ଆସୁଛି ଏହି ପରମ୍ପରା। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ, ଅଷ୍ଟମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ନେତ ପିଲାମାନେ ବିଭିନ୍ନ ପ୍ରକାରର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ମଧ୍ୟ ବୁଲି ଯାଇଥାନ୍ତି। ଏ ଅବସରରେ ସେମାନେ ବଳି ଗୀତ ଗାନ କରିବାର ମଧ୍ୟ ପରମ୍ପରା ରହିଛି।
ଯେମିତି ଆମର ଗୁଆଲି ଭେଷ ହୁଅନ୍ତି, ସେମିତି ଗୁଆଲି ଭେଷ ହୁଏ। ଭେଷ ହେଇକି ସମସ୍ତ ଘରେ, ଆଈ ମାଉସୀ ଘରେ, ସମସ୍ତ ଘରେ ଆଉ ଯିବେ, ବୁଲିବାକୁ ଯିବେ। ଆଉ ସିଏ ଗୋଟେ ଅଛି ପରମ୍ପରା ଆମର ଅଛି। ଆଉ ଈଶ୍ୱର ପାର୍ବତୀ ପୂଜା କରିକିରି ବର ପାଇବାକୁ ଇଏ ଗୋଟେ ପରମ୍ପରା। ଆଉ
ସେ ପ୍ରତିବର୍ଷ ଝିଅମାନେ ଆମର ଅଶ୍ୱିନ ମାସରେ, ଅଶ୍ୱିନ ମାସ ଗୋଟାକ ଫୁଲ ଗୁଆ ଥୋଇକିରି, ବେଦୀ କରି, ଚନ୍ଦନ ସିନ୍ଦୁର ଫୁଲ ସବୁ ଦେଇକିରି ଆମର ବଳି ପୂଜା କରନ୍ତି। ସେ ବଳି ପୂଜାରେ ଶିବଙ୍କୁ ପୂଜା କରାଯାଏ, ହେଲେ ହରଗୌରୀ ପୂଜା। ଆଉ ପୂଜା କରିକି ସେମାନେ ଆଇଁଷ ଖାଇବେନି ଆଉ ପିଆଜ ରସୁଣ ଏତେ କିଛି ଖାଇବା ପିଇବା କରିବେନି, ତାଙ୍କ ନୀତି ନିଷ୍ଠା ରହୁଥିବେ।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମାତା ପାର୍ବତୀ ଏହି ପୂଜା କରିଥିବା ନେଇ ବର୍ଣ୍ଣନା କରିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।